ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଏବଂ ସେହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ମନା କରିଦେଇଛନ୍ତି ନବୀନ ନିବାସରେ କାହାକୁ ଆସିବା ପାଇଁ ଜନ୍ମଦିନ ଶୁଭେଚ୍ଛା ଜଣାଇବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଗତକାଲି ଯେଉଁ ଦୀପାବଳି ଉପହାର ଦେଇଥିଲେ ଠିକା କର୍ମଚାରୀ ସଂଘକୁ, ତାକୁ ଆଜି ଜୋରଦାର ସେଲିବ୍ରେସନ କରୁଛନ୍ତି ଠିକା କର୍ମଚାରୀ ମହାସଂଘର ସଦସ୍ୟମାନେ।
ସରକାରୀ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ନେଇ ବିଜ୍ଞପ୍ତି ଜାରି। ଏହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଖୁସିର ମାହୋଲ। ମନାଇଛନ୍ତି ଅଦିନିଆ ଦୀପାବଳି। ବାଜା ବାଣ ନାଚରେ କମ୍ପି ଉଠିଥିଲା ପରିବେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ କେକ୍ କାଟିବା ସହ ତାଙ୍କ ଦୀର୍ଘାୟୁ କାମନା କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ କରିଛନ୍ତି ଦୀପଦାନ। ପରସ୍ପର ପରସ୍ପରକୁ ମିଠା ଖୁଆଇ ଖୁସି ଜାହିର କରିଛନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ପାଇଁ ଐତିହାସିକ ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଚୁକ୍ତିଭିତ୍ତିକ ଓଡ଼ିଶା ମାଟିରୁ ଉଚ୍ଛେଦ ହେଲା ବୋଲି କେବଳ କର୍ମଚାରୀ ନୁହେଁ, ତାଙ୍କ ପରିବାର ନୁହେଁ, ଯେଉଁମାନେ ଯୁବକମାନେ ଚାକିରି ଆଶାୟୀ ଅଛନ୍ତି, ଲକ୍ଷ ଲକ୍ଷ ଯୁବକମାନେ, ସେମାନେ ଏବଂ ତାଙ୍କ ପରିବାର ଆଶାର ଲହରୀ ଖେଳିଗଲା। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଜନ୍ମଦିନର ତୋଫା ଦେଇଦେଲେ। ଆମେ ଏ ଜୀବନରେ କେବେ ଭୁଲିବୁନୁ ମୁଖ୍ୟମନ୍ତ୍ରୀଙ୍କର ଆମ ପ୍ରିୟଙ୍କ ଜନ୍ମଦିନ।
ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କ ଆତ୍ମାର ମଣିଷ ଯାହା ଜବାବ ଦେଇଥିଲେ ତାହା କାଲି ପ୍ରଦର୍ଶନ କଲେ ଏବଂ କାଲି ମଧ୍ୟ ଆମେ ଶୁଭେଚ୍ଛା ଜଣାଇଥିଲୁ, ବିଜୟ ଉତ୍ସବ ପାଳନ କରିଥିଲୁ। ଆଜି କିନ୍ତୁ ବିଜୟ ଉତ୍ସବ ନୁହଁ, ଆଜି ସେଇ ମହାନ 4.5 କୋଟି ଓଡ଼ିଆଙ୍କ ଆତ୍ମାର ପୁରୁଷ ପାଇଁ ଆମେ ଜନ୍ମଦିନ ପାଳନ କରୁଛୁ। ଆମେ କାଳିଆ ପାଖରେ, ଜଗତର ନା ଜଗନ୍ନାଥଙ୍କ ପାଖରେ ଗୁହାରି କରିବୁ, ପ୍ରାର୍ଥନା କରିବୁ, ଆମ ମୁଖ୍ୟମନ୍ତ୍ରୀଙ୍କୁ ନିରୋଗ ରଖିବେ ଏବଂ ଦୀର୍ଘାୟୁ ରଖିବେ ଏବଂ ସେମିତି ହସି ଖୁସି ଓଡ଼ିଶାର ସେବା କରିବେ।
ରାଜ୍ୟରେ ଗ୍ରୁପ୍ ବି, ଗ୍ରୁପ୍ ସି ଓ ଗ୍ରୁପ୍ ଡି ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। କଣ୍ଟ୍ରାକ୍ଚୁଆଲ ରୁଲ୍ସ ଅଧୀନରେ ନିଯୁକ୍ତି ପାଇଥିବା ଇନିସିଆଲ ଆପଏଣ୍ଟିଙ୍କ ଚାକିରି ନିୟମିତ ହୋଇଛି। ନିଯୁକ୍ତି ପାଇବା ଦିନଠାରୁ ନୋସନାଲ ଇନକ୍ରିମେଣ୍ଟ ହିସାବ କରି ସମ୍ପୃକ୍ତ କର୍ମଚାରୀଙ୍କ ଦରମା ସ୍ଥିର କରାଯିବ। ସେହିପରି ଯେଉଁମାନେ 6 ବର୍ଷ ଠିକା ନିଯୁକ୍ତି ଅବଧି ଶେଷ କରି ନିୟମିତ ହୋଇଛନ୍ତି, ସେମାନଙ୍କ ନୋସନାଲ ଇନକ୍ରିମେଣ୍ଟ ଦିଆଯାଇ ସ୍ଥିର ହେବ ଦରମା। 6 ବର୍ଷ ପରେ ନିୟମିତ ହୋଇସାରିଥିବା କର୍ମଚାରୀମାନେ କ୍ୟାଡର ଆଧାରରେ ପଦୋନ୍ନତି ଓ ଅନ୍ୟ ସୁବିଧା ପାଇବେ।
ପ୍ରଥମେ ତ କହିବାକୁ ଚାହିଁବି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ସେଥିପାଇଁ 70,000 କର୍ମଚାରୀ ଏବଂ ତାଙ୍କ ପରିବାର ବର୍ଗଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ତାଙ୍କୁ କୃତଜ୍ଞତା ଜଣାଉଛୁ ଯେ ମାନେ ଆଜି ଆମ ପରି ଏପରିକା ଦିନ ଯେଉଁଟାକି ଆମ ପାଇଁ ନୂତନ ବର୍ଷ ହେଇଯାଉଛି, ଯାହାକି ଆମେ କେବେ ଭୁଲି ପାରିବୁନି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଏବଂ ଆମର ଚୁକ୍ତିଭିତ୍ତିକ ଓଡ଼ିଶା ରାଜ୍ୟରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ, ସତରେ ବହୁତ ବହୁତ ଖୁସି ଲାଗୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 2 ଦିନ ପୂର୍ବରୁ ଯାଇକି ତାଙ୍କୁ ଭେଟୁଥିଲୁ, ସେ ଅନୁସାରେ କହିଥିଲେ ଯେ 2 ଦିନ ପରେ ଆମର ଦାବିକୁ ପୂରଣ କରିବେ। ସେ ହିସାବରେ ଦାବି ପୂରଣ ହେଲା ଏବଂ ଆଜି ରବିବାର ହେଲେ ସୁଦ୍ଧା ମୁଖ୍ୟମନ୍ତ୍ରୀ ଆମର ନୋଟିଫିକେସନ୍, ଯେଉଁଟାକି ଗେଜେଟ୍ ନୋଟିଫିକେସନ୍ ବାହାର କରିଛନ୍ତି ଏବଂ ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି, କାରଣ ନୋଟିଫିକେସନ୍ ଆସିଯାଇଛି ମାନେ କହିପାରିବା ଯେ କଥା ଦେଇ କଥା ରଖିଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ।
ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ଗତକାଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ନିୟମିତ ହେବେ ରାଜ୍ୟର 57,000ରୁ ଅଧିକ କର୍ମଚାରୀ। ଏଥିପାଇଁ ହାରାହାରି 1300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ରାଜ୍ୟରେ 2013ରୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ପ୍ରକ୍ରିୟା ହୋଇଥିବା ବେଳେ ଏବେ ଚୁକ୍ତିଭିତ୍ତିକ ନିଯୁକ୍ତି ଯୁଗ ଶେଷ ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।